ବଳଦ ଖୋଜିବାକୁ ଯାଇ ପଡିଗଲେ ଚାଷୀ ଦନ୍ତା ହାବୁଡରେ। ଦନ୍ତା ଆକ୍ରମଣରେ ଚାଷୀ ଗୁରୁତର। ଗୁରୁତର ଅବସ୍ଥାରେ ଚାଷୀଙ୍କୁ ଉଦ୍ଧାର କଲା ବନ ବିଭାଗ। ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛି। ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜରେ ଦନ୍ତା ଆତଙ୍କ ଥମିବାର ନାଁ ନେଉନାହିଁ। ଏପରି ଅବସ୍ଥାରେ ବନ କର୍ମଚାରୀଙ୍କ ଆନ୍ଦୋଳନ ଆହୁରି ସଙ୍ଗୀନ କରୁଛି ହାତୀ ଆତଙ୍କ। ଫଳରେ ଲୋକେ ହାତୀର ଅବସ୍ଥିତି ଜାଣିନପାରି ହାତୀ ଆକ୍ରମଣର ଶିକାର ହେଉଛନ୍ତି। ଟାଙ୍ଗୀ ରେଞ୍ଜ କୁଞ୍ଚୁରି ପଞ୍ଚାୟତ ମହୁଝର ଗ୍ରାମର ରମେଶ ସାହୁ, ବୟସ 52 ବର୍ଷ। ତାଙ୍କର ବଳଦ ଚରିବାକୁ ଯାଇ ଘରକୁ ଫେରିନଥିଲା। ତେଣୁ ବଳଦକୁ ଖୋଜିବା ପାଇଁ ରମେଶ ରାତିରେ ଜଙ୍ଗଲ ମଧ୍ୟକୁ ପଳାଇ ଯାଇଥିଲେ। ହାତୀର ଅବସ୍ଥିତି ଜାଣିନପାରି ଅନ୍ଧାରରେ ଖୋଜି ଖୋଜି ହାତୀ ନିକଟରେ ପହଞ୍ଚିଯିବାରୁ ଦନ୍ତା ରମେଶଙ୍କୁ ଦାନ୍ତରେ ଆକ୍ରମଣ କରିଥିଲା। ତେବେ ଦନ୍ତା ଆକ୍ରମଣରେ ଲହୁଲୁହାଣ ହୋଇଥିବା ରମେଶ ନିଜ ଜୀବନକୁ ବଞ୍ଚାଇବା ପାଇଁ ଏକ ଲଟି ଭିତରେ ପଶି ରହିଥିଲେ। ହେଲେ ଦନ୍ତା ସେହିଠାରେ ରମେଶଙ୍କୁ ଛକି ରହିଥିଲା। ଏପଟେ ରମେଶ ଘରକୁ ଫେରିବାରେ ବିଳମ୍ବ ହେବାରୁ ଅଘଟଣ ଆଶଙ୍କାରେ ପରିବାର ଲୋକଙ୍କଠାରୁ ଖବର ପାଇ ଅସ୍ଥାୟୀ ବନ କର୍ମଚାରୀ ଜଙ୍ଗଲ ମଧ୍ୟରେ ପହଞ୍ଚି ହାତୀକୁ ଘଉଡ଼ାଇ ରମେଶଙ୍କୁ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ରମେଶଙ୍କ ମୁଣ୍ଡ ଓ ଗୋଡ଼ରେ ଗଭୀର କ୍ଷତ ହୋଇଛି। ଟାଙ୍ଗୀରେ ଚିକିତ୍ସା ପରେ ରମେଶଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି।
କଣ ହେଲା ତାଙ୍କର ହାତୀ କେମିତି ଆକ୍ରମଣ କରିଛି?
ହାତୀ ଇଏ ଯାଇଥିଲା, ବଳଦଟା ଆସିଲା ବୋଲି 6ଟା 6:30 ସମୟ ହେବ ଯାଇଥିଲା ସେ ବୋଇତାଣୀଙ୍କ ପାଖକୁ। ବଳଦଟା ସେଠି ରହୁଥିଲା ତ ତାକୁ ଯାଇଥିଲା ଆଣିବା ପାଇଁ। କ'ଣ ଗଲା ଆସିବା ଇଏ କେଉଁଠି ବୁଦାରୁ ଟିକେ ଥିଲା।
କେତେ ଦିନ ହେଲା ସେ ହାତୀଟି ଏପଟ ସେପଟ ହେଉଛି?
ଏ 3 ଦିନ ହେଲାଣି ଏପଟ ସେପଟ ହେଉଛି। ଆଉ ସେ ତ ଆସୁନି ସେଠୁ, ଯାଉଛନ୍ତି ଅବଶ୍ୟ ଫରେଷ୍ଟ ବାଲା ଯାଉଛନ୍ତି, ରାତିରେ ବି କରୁଛନ୍ତି। ତା ଭିତରେ ସେ ତ ସକାଳ ପାଇଲେ ଯାଉଛି ମୁଣ୍ଡିଆକୁ, ବେଳ ବୁଡ଼ିଲେ ଠିକ୍ ବେଳ ଥିବ 5:30 6ରେ ବାହାରି ପଡ଼ୁଛି ବାରି ଘରକୁ।
ଗ୍ରାମବାସୀ ପୁରା ଭୟଭୀତ ହେଇକି ରହିଛନ୍ତି।
ହଁ, ପୁରା ଭୟଭୀତ ହେଇଗଲେ, ଠିକ୍ ନାହିଁ। କାଲି ଚକଟି ଦେଇକି ମାରି ଦେଇଥାନ୍ତା କେତେ ଲୋକଙ୍କୁ ଆଉ ଥୟ ନାହିଁ। ତିନିଟା ଘର ଭିତରେ ପଶିଲା, ଆମର ସବୁ ଚାଳ ବାଡ଼ ତାକୁ ପେଲିକି ଭାଙ୍ଗିକି ମାରିବା ପାଇଁ କିଛି ତାକୁ ଇଏ ନାହିଁ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।